Hello students, welcome to Sai Teaching Academy. ତାହେଲେ ସମସ୍ତେ କେମିତି ଅଛ? ଭଲରେ ଥିବ ବୋଲି ମୁଁ ଭାବୁଛି। ଆମର ଏହି ଚ୍ୟାନେଲରେ, ସାଇ ଟିଚିଂ ଏକାଡେମୀରେ ତୁମର ସପ୍ତମ ଶ୍ରେଣୀର ସବୁ ବିଷୟର ଭିଡ଼ିଓ ଆସିଯିବ। ତାହେଲେ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ତୁମେ ପ୍ରଥମରେ ହିଁ ଭିଡ଼ିଓ ଜାଣିପାରିବ। ଆମର ଚ୍ୟାନେଲରେ ଅପଲୋଡ଼ ହେଉଥିବା ସବୁ ଭିଡ଼ିଓ ବିଷୟରେ ତୁମେ ଜାଣିପାରିବ। ଆଜି ଆମେ ସେମିତି କ'ଣ ଇତିହାସର ପ୍ରଥମ କ୍ଲାସ୍ଟା କରିବା, ହେଲା। ଇତିହାସ ପ୍ରଥମ କ୍ଲାସ୍ଟା କରିବା। ଆଜି ଆମେ ଫାଷ୍ଟ ପାଠଟା ପଢ଼ିବା ଇତିହାସର, ହେଲା। ହେଲେ ତୁମ ସାଙ୍ଗସାଥି ସମସ୍ତଙ୍କୁ ଜଣେଇ ଦିଅନ୍ତୁ ଆଉ ଦେଖିବେ ବୋଲି ଆମର ଚ୍ୟାନେଲରୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପାଠଟା ଆମର କ'ଣ ଇତିହାସର ନା ନୂତନ ଶକ୍ତିର ଅଭ୍ୟୁତ୍ଥାନ, ହେଲା। ବାହାର କର ସମସ୍ତେ, ନୂତନ ଶକ୍ତିର ଅଭ୍ୟୁତ୍ଥାନ ପଢ଼ିବା। ହେଲେ ଦେଖ, ଆମର ନୂତନ ଶକ୍ତିର ଅଭ୍ୟୁତ୍ଥାନ କହିଲେ ତୁମେ କ'ଣ ବୁଝିପାରୁଛ କି? ଏତିକି ଯେଉଁ ପାଠର ହେଡ଼ିଙ୍ଗଟା ହେଲା, ଏ ପାଠର ହେଡ଼ିଙ୍ଗରୁ ତୁମେ କ'ଣ ବୁଝିପାରୁଛ କି? ଯାହା କିଛି ତୁମେ ଯାହା ବୁଝୁଛ କି ନ ବୁଝୁଛ, ହେଲେ ଶୁଣ। ନୂତନ ଶକ୍ତିର ନୂତନ ଅଭ୍ୟୁତ୍ଥାନ ମାନେ କ'ଣ? ନୂତନ ଶକ୍ତି ମାନେ କ'ଣ? ନୂତନ ମାନେ ଯେଉଁ ଶାସକ, ହେଲା। ନୂତନ ଶାସକମାନେ କିପରି ଆସିଲେ, ତାଙ୍କର ଅଭ୍ୟୁତ୍ଥାନ କିପରି ଘଟିଲା, ମାନେ ଉତ୍ଥାନ କିପରି ହେଲା, ଏସବୁ ବିଷୟରେ ଆଲୋଚନା ହେଇଛି। ତାହେଲେ ଆମେ ପାଠଟାକୁ ପଢ଼ିଲେ ହିଁ ଆମେ ଜାଣିପାରିବା ସେ ବିଷୟରେ। ଚାଲ ଷ୍ଟାର୍ଟ କରିବା। ଐତିହାସିକମାନେ ଏବଂ ସେମାନଙ୍କର ଉପାଦାନ ହେଲା ଆମର ପ୍ରଥମ ପଏଣ୍ଟ। ହେଲେ କ'ଣ ଆସିଲା ନା ଯେକୌଣସି ସମୟର ଇତିହାସ ରଚନା କରିବା ପାଇଁ ଉପାଦାନ ଆବଶ୍ୟକ, ହେଲା। ହେଲେ ଯେକୌଣସି ସମୟର ଇତିହାସ ରଚନା କରିବା ଉପାଦାନ ଆବଶ୍ୟକ, ଆମର ଏଇଟା ଆସିଲା। ହେଲେ ଉପାଦାନ ମାନେ କ'ଣ ତୁମେ ବୁଝିପାରୁଛ? ଉପାଦାନ ମାନେ ଆମର ସେ ସମୟର ଜିନିଷ, ହେଲା। ସେ ସମୟର ଯେକୌଣସି ମଧ୍ୟ ଜିନିଷ ସେ ଆବଶ୍ୟକ ଆମେ ପଡ଼ିବ, ହେଲା। ଇତିହାସଟା ରଚନା କରିବାକୁ ଗଲେ ଆମେ ସେ ସମୟର କୌଣସି ମଧ୍ୟ ଜିନିଷ କିମ୍ବା ଆମେ ଟିକେ ମାନେ ଏମିତି ପଦାର୍ଥ ଯାହା କିଛି ସେ ଟାଇମ୍ର ଯେଉଁ ପଦାର୍ଥ ସବୁ ଆବଶ୍ୟକ ପଡ଼ିବ, ହେଲା। ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ। ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି ମାନେ କ'ଣ? ପୁରାତନ ଯେଉଁ ଉପାଦାନ ଗୁଡ଼ିକୁ ବିଶ୍ଳେଷଣ କରିକି ଇତିହାସ ରଚନା କରାଯାଏ। ମଧ୍ୟଯୁଗୀୟ ଭାରତର ଇତିହାସ ରଚନା କରିବା ପାଇଁ ବହୁ ଉପାଦାନ ରହିଛି। ମଧ୍ୟଯୁଗୀୟ ଭାରତର ଇତିହାସ ରଚନା କରିବା ପାଇଁ ବହୁ ଉପାଦାନ ରହିଛି। ହେଲେ ମଧ୍ୟଯୁଗୀୟ ଭାରତ ମାନେ କ'ଣ ତୁମେ କ'ଣ ବୁଝିପାରୁଛ କି? ଏ ୱାର୍ଡ଼ଟା ତୁମେ କେବେ ଶୁଣିଥିଲ କି? ପୁଣି ମାନେ ଆଗରୁ, ଏବେ ଶୁଣିବା ପୂର୍ବରୁ ଶୁଣିଥିବ ଯଦି, ତାହେଲେ ତୁମେ କେଉଁଠାରେ ମଧ୍ୟ ଡାଉଟ୍ କ୍ଲିୟର୍ କରିବା ତୁମେ ଚେଷ୍ଟା କରିଥିବ। ହେଲେ ତୁମେ ସେଠାରେ କ'ଣ ବୁଝିଥିଲ? ମଧ୍ୟଯୁଗୀୟ ଭାରତ କହିଲେ କ'ଣ ତୁମେ ବୁଝିଛ, ତାହା ତୁମେ କମେଣ୍ଟରେ ଲେଖିକିରି ଏବେ ହିଁ ଭିଡ଼ିଓ ପଜ୍ କର, କମେଣ୍ଟରେ ଲେଖିକି ପଠାଅ, ହେଲା। ହେଲେ ମଧ୍ୟଯୁଗୀୟ ଭାରତ କହିଲେ କ'ଣ ନା ଆମର ଇତିହାସକୁ, ଇତିହାସ କ'ଣ କେବୁ ମାନେ ବହୁତ ବର୍ଷ ତଳରୁ ଆମର ଯେଉଁ ଘଟଣା ସେଇଟା ଆମ ଇତିହାସ କୁହାହେଉଛି ନା। ହେଲେ ଯେଉଁ ଇତିହାସଟା କ'ଣ ହେଉଛି, ବହୁତ ଦିନ ତଳର ଘଟଣା ସବୁ ରହିଛି। ହେଲେ ସେ ଘଟଣା ଗୁଡ଼ିକୁ ହେଲେ ଏବେ ଗୋଟେ ଘଟଣାଟା 10 ବର୍ଷ ତଳେ ଘଟିଛି, ଗୋଟେ ଘଟଣା 500 ବର୍ଷ ତଳେ ଘଟିଛି। ହେଲେ ସେଇଟାକୁ ଆମେ କେଉଁ ସମୟରେ ଘଟିଛି ଆମେ ସେଇଟାକୁ ଜଣାଇବା ପାଇଁ ବୋଲିକିରି ଆମର ଇତିହାସଟାକୁ ତିନିଟା ସମୟରେ ବିଭକ୍ତ କରାଯାଇଛି, ହେଲା। ଗୋଟେ ହେଉଛି ପ୍ରାକ୍ ଐତିହାସିକ ଯୁଗ ଗୋଟେ ସମୟଟା ସେଇଟା, ଆଉ ଗୋଟେ ଆସିବ ମଧ୍ୟ ଐତିହାସିକ ଯୁଗ ଗୋଟେ ସମୟଟା ସେଇଟା, ତାପରେ ଆସିବ ଆଧୁନିକ ଯୁଗ, ଯେଉଁଟାକି ଏବେ ବର୍ତ୍ତମାନ ମଧ୍ୟ ଚାଲିଛି, ହେଲା। ସେଇଟା ଏକା ହେଉଛି ଆମର ଯେଉଁ ତିନିଟା ସମୟ। ଏ ତିନିଟା ସମୟକୁ ଏକା ଆମର ଯେଉଁ ଇଏ କରାହେଇଯାଇଛି କ'ଣ ଯେ ସେ ମଧ୍ୟରୁ ଗୋଟେ ଯେଉଁ ସମୟଟା ଆସୁଛି ମଧ୍ୟ ଐତିହାସିକ ଯୁଗ, ହେଲା। ହେଲେ ଯେଉଁ ମଧ୍ୟ ଐତିହାସିକ ଯୁଗ ମାନେ ତୁମେ କ'ଣ ବୁଝିପାରିଲ? ମଧ୍ୟଯୁଗୀୟ ମାନେ କ'ଣ ବୁଝିପାରିଲା? ମାନେ ଇତିହାସ ଗୋଟେ ସମୟଟା, ହେଲେ ସେ ସମୟଟା କେଉଁଠୁ କେତିକି ଆମେ କହିବା ଜାଣିଛ କି? ସେ ସମୟଟା ହେଉଛି ଆମର ନା 500 ଖ୍ରୀଷ୍ଟାବ୍ଦରୁ 1500 ଖ୍ରୀଷ୍ଟାବ୍ଦ, ହେଲା। 500 ଖ୍ରୀଷ୍ଟାବ୍ଦରୁ 1500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏଇଟାକୁ ଆମର କୁହାଯାଉଛି ମଧ୍ୟଯୁଗୀୟ ଯେଉଁ ସମୟଟା ସେଇଟା ଯେଉଁ। ହେଲେ ଆମେ ଯେଉଁ 500 ଖ୍ରୀଷ୍ଟାବ୍ଦରୁ 1500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆମେ ଯେଉଁ ଘଟଣା ଗୁଡ଼ିକୁ ଆଲୋଚନା କରିବା ପାଇଁ, ଭାରତର ଯେଉଁ ଘଟଣା ଯାହା ଯେଉଁ ଘଟିଛି ସେ ବିଷୟରେ ଆଲୋଚନା କରିବା ପାଇଁ ଆମେ ବହୁ ଉପାଦାନ ରହିଛି। ଏଇଠି ଯେଉଁ ଲେଖା ହେଲା ଏ ଲାଇନ୍ଟା, ତାର ଅର୍ଥ ହେଉଛି ସେଇଟା। ହେଲେ ମଧ୍ୟଯୁଗ କୋଉଟା କ୍ଲିୟର ହେଇଗଲା। ଯଦି କିଏ ଜାଣିନ ତାହେଲେ ତୁମେ ସାଙ୍ଗସାଥି ମାନେ ଏଇଟା ପଚାର, ମଧ୍ୟଯୁଗ ବୋଲେ କ'ଣ କହତରେ କାହିଁ ଏମିତି କହି ପଚାରିବ, ହେଲା। ପଚାରି ସମସ୍ତେ ତୁମ ସାଙ୍ଗ, ଯାହାଫଳରେ ତୁମର ମଧ୍ୟ ହେତୁ ପଡ଼ିଯିବ, ପୁଣି ଥରେ ତୁମ ସାଙ୍ଗ ମଧ୍ୟ ଜାଣିପାରିବ, ହେଲା। ତାହାକୁ ଆଧାର କରି ଐତିହାସିକମାନେ ତୁର୍କ ଆକ୍ରମଣ, ରାଜପୁତମାନଙ୍କର ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ ଓ ଭାରତର ୟୁରୋପୀୟମାନଙ୍କର ଆଗମନ ଉପରେ ଆଲୋଚନା କରିଛନ୍ତି। ଏ ଯେଉଁ ଉପାଦାନ ଗୁଡ଼ିକୁ ଏକା ତାଙ୍କେ ଆଧାର କରିକିରି କିଏ ଐତିହାସିକମାନେ ଯେଉଁମାନେ ଇତିହାସକୁ ରଚନା କରୁଛନ୍ତି, ସେମାନେ ଏଗୁଡ଼ିକୁ ହିଁ ଆଧାର କରିକିରି ଏ ଯେଉଁ ଘଟଣା ଯାହା ସବୁ ଘଟିଥିଲା ଆମର ପୂର୍ବ ସମୟରେ ସେ ବିଷୟରେ ଦେଇଛନ୍ତି। ଏବେ ଆମ ଏ ଯେଉଁ ପାଠଟାରେ ଆମେ ଏ ବିଷୟରେ ସବୁ ପଢ଼ିବା। ହେଲେ ଏ ବିଷୟରେ ପଢ଼ିବାଟା ଆସିଲା କୁଆଡ଼ୁ? ଆମର ଯେଉଁ ଐତିହାସିକମାନେ ଅଛନ୍ତି, ଇତିହାସ ଯେଉଁମାନେ ରଚନା କରୁଛନ୍ତି, ସେମାନେ ଏଇ ଯେଉଁ ମାନେ ସେ ସମୟର ଯେଉଁ ଉପାଦାନ ଯେଉଁ ଥିଲା ସେଗୁଡ଼ିକୁ ହିଁ ତାଙ୍କେ ଆଧାର କରିକିରି ଏରା ଲେଖିଛନ୍ତି। ନା ସେତେବେଳକୁ କିଏ ଥିଲା ଯେ ଏଇଟା କିଏ ଜାଣିଛି? କିଏ ଥିଲ କି ତମମାନଙ୍କ ଭିତରୁ କିଏ ଥିଲ କି ସେ ଟାଇମ୍ରେ? ସେ ନଥିଲ ନା। ସେଟା କି ଜଣାପଡ଼ିଲା ନା ତାଙ୍କମାନେ କିଏ ଥିଲେ ଯେଉଁମାନେ ଐତିହାସିକ ଯାହା କରୁଥିବେ? ସେମାନେ ମଧ୍ୟ ନଥିଲେ। ସେ ଟାଇମ୍ରେ ଯେଉଁ ସାମାନ ଯାହା ଥିଲା କିମ୍ବା ଯେକୌଣସି ମଧ୍ୟ ବହି ଥିଲା, ସେଇଟା ତ ଆମେ ପଢ଼ୁଛନ୍ତି ସମସ୍ତ, ମାନେ ସବୁ ବାରମ୍ବାର ପଢ଼ୁଛନ୍ତି, ଦେଖୁଛନ୍ତି କ'ଣ ହେଇଥିଲା, କ'ଣ ଘଟିଥିଲା, ସେଇଟାକୁ ତାଙ୍କେ ତାପରେ ବିଶ୍ଳେଷଣ କରି ଲେଖୁଛନ୍ତି। ହେଲା। ତାପରେ ଏବେ ଦେଖ କ'ଣ, ସୁଲତାନ ମାମୁଦଙ୍କର ଶାସନ ସମ୍ପର୍କରେ ଫିରଦୋସିଙ୍କର ଶାହାନାମା ସୂଚନା ପ୍ରଦାନ କରେ। ହେଲା, ସୁଲତାନ ମାମୁଦ ଏଇଟା ତୁମେ କିନ୍ତୁ ମନେ ରଖିବାକୁ ପଡ଼ିବ। ହେଲା, ଇତିହାସର ଯେଉଁ ଏଇ ଗୋଟେ ପାରାଗ୍ରାଫଟା ରହିଲା, ଏଇ ପାରାଗ୍ରାଫଟା ତୁମେ ମନେ ଘୋଷା ବିଦ୍ୟା କରିଦେବାକୁ ପଡ଼ିବ। ହେଲା, କାହିଁକିନା କେଉଁ ବହିଟା କାହା ପାଇଁ କିଏ ଲେଖିଛି, ହେଲା, ଏଇଟା ମନେ ରଖିଦେବାକୁ ପଡ଼ିବ ତୁମେ। ଆଉ ବାକି ଯେ ତୁମେ ଏଇଟା ପୁରା ଷ୍ଟୋରି ଭଳିଆ ଏକା ଇତିହାସଟା ମନେ ରଖିବରେ। ହେଲା, ଖାଲି ଯେଉଁ ଏଇ କେତୁଟା ପଏଣ୍ଟ ଯେଉଁ ଆସୁଛି ଏଗୁଡ଼ିକୁ ହିଁ ତୁମେ କ'ଣ କରିବ ନା ଏମିତି ଘୋଷା ବିଦ୍ୟା କରିଦେବ ଟିକେ। ହେଲା, ଘୋଷା ବିଦ୍ୟା ମାନେ କ'ଣ? ତୁମେ ଯାଉଛ ଚାଲି ଚାଲି, ତୁମ ସାଙ୍ଗକୁ ପଚାରିବ, କହିଲେ କାହିଁ ସୁଲତାନ ମାମୁଦଙ୍କର ଶାସନ ସମ୍ପର୍କରେ କେଉଁ ବହିଟା କାହିଁ ଇଏ କରୁଛି, ମାନେ ଶାହାନାମା, ନହେଲେ ତ ଶାହାନାମାଟା ମନେ ରଖିଦେବ ଘୋଷି ଘୋଷିକିରି। ଶାହାନାମାଟା କାହିଁ କିଏ କ'ଣ କରିଥିଲା, କ'ଣ ପାଇଁ, କାଁ କ'ଣ ମାନେ ସେ ବିଷୟରେ କହନ୍ତି ବୋଲେ ଶାହାନାମାଟା ସୁଲତାନ ମାମୁଦଙ୍କ ବିଷୟରେ ଲେଖା ହେଇଛି ଶାସନ ସମ୍ପର୍କରେ, କିଏ ନା ଫିରଦୋସି। ବୋଲେ ଏମିତି ଆଲୋଚନା କଲେ ତୁମର ସହଜ ମନେ ରହିଯିବ। ତାପରେ ଆସିଲା କ'ଣ, ମିନହାଜ ଉଦ୍ଦିନ ସିରାଜଙ୍କର ତବାକ ଇ ନାସରି ରେ ମହମ୍ମଦ ଘୋରୀ, ଇଲତୁତମିସ୍ ଏବଂ ବଲବନଙ୍କର ବିଷୟରେ ବର୍ଣ୍ଣନା କରାହେଇଛି। ହେଲା, ଏଇଟାରେ ତିନି ଜଣଙ୍କର ବିଷୟରେ ଆଲୋଚନା କରାହେଇଛି। ତୁମକୁ ସହଜ ହେଇଗଲା। ହେଲା, କିନ୍ତୁ ଦେଖୁଛ ତ ତୁମ ଏଇଟା ଯିଏ ମାନେ ତୁମ ଏଇଟା ଲେଖିଛି ବହିରେ, ତୁମ ପାଇଁ ଟିକେ ସୁବିଧା କରିଦେଲା। ଦୁଇ ଜଣଙ୍କ ନହେଲେ ଆଉ ଦୁଇଟା ବହି ଲେଖା ହେଇଥା। ହେଲା, ସେମିତି ତାଙ୍କୁ ଧନ୍ୟବାଦ ଜଣ। ହେଲା, ତାହେଲେ ଚାଲ କ'ଣ ନା ଏହା ବ୍ୟତୀତ ଅମୀର ଖୁସରୁଙ୍କର ତୁଗଲକନାମା, ଅମୀର ଖୁସରୁଙ୍କର ତୁଗଲକ, ଅମୀର ଖୁସରୁ ତାଙ୍କେ ତୁଗଲକନାମା ଯେଉଁ ବହିଟା ଲେଖିଛନ୍ତି, ଏଇଟା କ'ଣ ମହମ୍ମଦ ବିନ୍ ତୁଗଲକଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଆଲୋଚନା ପ୍ରଦାନ କରିଥାଏ। ହେଲା, ବାବରଙ୍କର ଆତ୍ମଚରିତ ବାବରନାମା ଏବଂ ଆବୁଲ ଫାଜଲଙ୍କ ଆକବରନାମା ଯଥାକ୍ରମେ ମୋଗଲ ଶାସକ ବାବର ଓ ଆକବରଙ୍କର ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ହେଲା, ଆତ୍ମଚରିତ ମାନେ କ'ଣ ରେ? ତମେ ଏଇଟା ତ ଏ ୱାର୍ଡ଼ଟା କେଉଁଠି ନା କେଉଁଠି ଶୁଣିଥିବ, ହେଲେ ଶୁଣିଥିଲ ତମେ ଡାଉଟ୍ କ୍ଲିୟର କରିଥିବ, ତମେ ଯଦି ଶ୍ରେଣୀରେ ପଢ଼ାଯାଇଛି ତାହେଲେ ତମେ ପଚାରିଥିବ ତ। ହେଲେ ଆତ୍ମଚରିତ ମାନେ କ'ଣ? ସମସ୍ତେ ଭିଡ଼ିଓ ଏବେ ହିଁ ପଜ୍ କରି କମେଣ୍ଟ କର। ହେଲା, କରିଦେଲ ସମସ୍ତେ। ଆତ୍ମଚରିତ ମାନେ କ'ଣ ନା ନିଜେ ଲେଖିଥିବ। ମାନେ ତ ଏବେ ବାବର କ'ଣ କରିଥିଲେ ନା ତାଙ୍କର ଯେଉଁ ଶାସନ ସମ୍ପର୍କରେ କିମ୍ବା ଯେଉଁ ବିଷୟରେ ମଧ୍ୟ ଲେଖିଛନ୍ତି, ସେ ତାଙ୍କେ ନିଜେ ଲେଖିଛନ୍ତି, ତେଣୁକରି ସେଇଟା ଲେଖା ହେଲା ଆତ୍ମଚରିତ। ମାନେ ନିଜେ ନିଜ ବିଷୟରେ ଲେଖିଲେ ସେଇଟା ଆତ୍ମଚରିତ, ବୁଝିଲା? ହେଲେ ବାବରଙ୍କର ବାବରନାମା, ଆବୁଲ ଫାଜଲ, ହେଲେ ଆକବରଙ୍କର ବିଷୟରେ ଯିଏ କିଏ ଲେଖିଛନ୍ତି ନା ଆବୁଲ ଫାଜଲ। ହଁ, ତାଙ୍କେ ଆକବରନାମା ଗୋଟେ ଯେଉଁ ପୁସ୍ତକଟାରେ ତାଙ୍କ ବାବର ଆକବରଙ୍କ ବିଷୟରେ ଲେଖିଛନ୍ତି। ହେଲା, ହେଲେ ଏହିପରି ଭାବରେ ମଧ୍ୟଯୁଗରେ ରଚିତ ବହୁ ପୁସ୍ତକରେ ସେ ସମୟର ବିଭିନ୍ନ ଶାସକଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ। ଏମିତି ଭାବରେ ଏକା ଆମର ଯେଉଁ ସେ ଟାଇମ୍ରେ ଲେଖା ହେଇଥିବା ଯେଉଁ ପୁସ୍ତକ, ହେଲେ ପୁସ୍ତକଟା କ'ଣ ଏଠାରେ ଗୋଟେ ଉପାଦାନ ହେଇଗଲା ନା ଐତିହାସିକ ଉପାଦାନ। ହେଲା, ହେଲେ ଏଇ ପୁସ୍ତକଟା ମଧ୍ୟ ଗୋଟେ ଐତିହାସିକ ଉପାଦାନ ଭାବରେ ହେଇଗଲା, କାହିଁକିନା ଆମେ ସେ ବିଷୟରେ ସବୁ ଘଟଣା ବତେଇଦେଲା ସିଏ ପୁସ୍ତକଟାରେ। ହେଲେ ଏଇଠି ଯେଉଁ ଏମିତି ଯେଉଁ ପୁସ୍ତକରୁ ଏକା ଆମେ ଅନେକ ତଥ୍ୟ ପାଇଯାଇଛନ୍ତି, ମାନେ ପୂର୍ବ କାଳର ଯେଉଁ ଶାସନ ସମ୍ପର୍କରେ। ତାପରେ ଏଇଟା ଯେଉଁ ତୁମ ଜାଣିଛ କି ଦେଲା, ଏଇଟା ମଧ୍ୟ ତୁମେ ଘୋଷିକିରି ମନେ ରଖିବାକୁ ପଡ଼ିବ। କ'ଣ କହିଛି ନା ଅମୀର ଖୁସରୁଙ୍କର ଖାଜାଇନ ଉଲ୍ ଫୁତୁ ଆଲାଉଦ୍ଦିନ ଖିଲଜିଙ୍କ ରାଜ୍ୟ ଜୟ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଫିରୋଜ ଶାହ ତୁଗଲକଙ୍କର ସମ୍ପର୍କରେ ଅଫିଫିକ ତାରିଖ ଇ ଫିରୋଜ ଶାହୀ ପୁସ୍ତକ ଅନେକ ସୂଚନା ଦେଇଥାଏ। ହୁମାୟୁନଙ୍କର ଭଉଣୀ ଗୁଲବଦନ ବେଗ ହୁମାୟୁନ ନାମାରେ ହୁମାୟୁନଙ୍କର ବିଷୟରେ ଅନେକ କଥା ଆଲୋଚନା କରିଛନ୍ତି। ଇୟାନତ ଖାଁଙ୍କର ଶାହଜାହାନାମାରୁ ମୋଗଲ ସମ୍ରାଟ ଶାହଜାହାନଙ୍କ ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ବାବରନାମାର ଅନ୍ୟ ନାମ ତୁଜୁକ ଇ ବାବରୀ। ହେଲା, ବାବରନାମା କ'ଣ ବାବର ରଚନା କରିଥିଲେ ନା ଆତ୍ମଚରିତ ଯେଉଁଟା, ତୁମେ ଏମିତି ରିଲେଟ୍ କରିଦେଉଥିବାକୁ ପଡ଼ିବ। ହେଲା, ତୁମେ ସମସ୍ତେ ଏମିତି ରିଲେଟ୍ କରିଦେବ, ବାବର ଆତ୍ମଚରିତ ଥିଲା ମାନେ ବାବରନାମା ଏଇଟା ତାଙ୍କେ ନିଜେ ଲେଖିଥିଲେ, ମାନେ ଏଇଟା ତୁମେ ସ୍ପେଶିଆଲ ମନେ ରଖିଦେବାକୁ ପଡ଼ିବ। ହେଲା, ଏଇ ଟାଇପ୍ର ମନେ ରଖିବ ବୋଲେ ତୁମେ ଏଇଟା ସୁବିଧା ମନେ ରହିଯିବ। ଆଉ ବାକି ଯା ତୁମେ ଷ୍ଟୋରି ଭଳିଆ ମନେ ରଖିଦେବ।
ହେଲା, ମାନେ ଇତିହାସରେ କ'ଣ ଷ୍ଟୋରିରେ କିଛି ଆଉ ନାହିଁ। ହେଲା, ୟାପରେ କ'ଣ ଆସିଲା ଦେଖ ନା, ବିଜକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କର ଧର୍ମବାଣୀ ସମ୍ବନ୍ଧରେ ଜାଣି ହୋଇଥାଏ। ହେଲା, ବିଜକ କିଏ ଲେଖିଥିଲେ ନା କବୀର ଦାସ ଲେଖିଥିଲେ। ତମେ ତମର ହିନ୍ଦୀରେ ବୋଧେ ପଢ଼ିଥିବ କି କ'ଣ, ନହେଲେ ତ ପଢ଼ିବ ଆଗକୁ ମଧ୍ୟ ଯଦି ନ ପଢ଼ିଛ। କବୀର ଦାସ ସବୁ ଦୋହା ଲେଖିଥିଲେ ନାଇଁ, କେତିକି ଦୋହା ହେଲେ ସେ ଯେଉଁ ଦୋହା ତାଙ୍କେ ଯେଉଁ ଗ୍ରନ୍ଥଟା ଲେଖିଛନ୍ତି କେଉଁଟା, ସେ ଗ୍ରନ୍ଥ ନାଁ କ'ଣ ନା ବିଜକ। ହେଲା, ଆଦି ଗ୍ରନ୍ଥ ଦୋହା ମାନେ କ'ଣ ଜାଣିଛ ନା ନାହିଁ? ଦୋହା ମାନେ ଜାଣିନ? ଦେଖ ତୁମ ଜାଣିଛ କି ଦେଲା, ଏହା ଦୁଇ ଧାଡ଼ିରେ ରଚିତ ଏକ ପଦ। ହେଲା, ଏହା ଦୁଇ ଧାଡ଼ିରେ ରଚିତ ଏକ ପଦ, ପ୍ରତ୍ୟେକ ଦୋହାରେ କେବଳ ଗୋଟିଏ ଭାବ ହିଁ ପ୍ରକାଶ ପାଇଥାଏ। ହେଲା, ଏଇଟା ଦୁଇ ଧାଡ଼ିରେ ରଚନା ହେଇଥିବରେ, ଦୁଇ ଧାଡ଼ିରେ ରଚନା ହେଇଥିବ, କିନ୍ତୁ ଏଇଟା ସେ ଯେଉଁ ଦୁଇ ଧାଡ଼ି ଯାହା ପଢ଼ିଲେ ଏକା ଆମେ ସେ ଯେଉଁ ତାର ପୁରା ଏକ୍ଜାକ୍ଟ ଅର୍ଥଟା ଆମେ ଜାଣିପାରିବା। ହେଲା, ତାପରେ ଆସିଲା ଆଦିଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳିଥାଏ। ହେଲା, ଆଦିଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ, ଏଇଟା ଗୋଟେ ଯେଉଁ ବହିର ନାଁଟା ଆଦିଗ୍ରନ୍ଥ ଯେଉଁ ହେଲା, ଏଇଟା ତାଙ୍କ କିଏ ନା ନାନକ, ଗୁରୁ ନାନକ, ତାଙ୍କ ବିଷୟରେ ତାଙ୍କ ନୀତିବାଣୀ ଯାହା ଯେଉଁ ଲେଖିଛନ୍ତି ସେ ବହିଟା ଲେଖିଛନ୍ତି। ଶ୍ରୀ ଚୈତନ୍ୟଙ୍କର ବାଣୀ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରୁ ଜାଣି ହୋଇଥାଏ। ହେଲା, କୃଷ୍ଣଦେବ ରାୟଙ୍କର ଆମୁକ୍ତ ମାଲ୍ୟବ ପୁସ୍ତକରୁ ବିଜୟନଗର ରାଜ୍ୟ ଏବଂ ଏହାର ଶାସନ ବିଷୟରେ ଜଣାପଡ଼ିଥାଏ। ହେଲେ ବୁଝା ପଡ଼ିଯାଇଥାଏ ଏ ଯେଉଁ ପୁସ୍ତକ ଯାହାରୁ କେମିତି ଧରା ପଡ଼ିଲା, ଏଇଟା ଲେଖା ହେଇଯାଇଛି। ଗୋଆରେ ଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିରୁ ଭାରତରେ ପର୍ତ୍ତୁଗୀଜମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମିଳେ। ହେଲା, ଗୋଆରେ ଯେଉଁ ଅଛି ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିଟା, ସେଥିରୁ ଆମ ଭାରତର ପର୍ତ୍ତୁଗୀଜମାନଙ୍କର କାର୍ଯ୍ୟକଳାପ ବିଷୟରେ ମିଳିଥାଏ। ହେଲା, କଲିକତାରେ ଥିବା ଦୁର୍ଗ ଫୋର୍ଟ ୱିଲିୟମ ନଥିରୁ ଭାରତରେ ଇଂରେଜମାନଙ୍କ ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ଜାଣିଥାଏ। ପ୍ରାଥମିକ ମାନେ କ'ଣ ନା ପ୍ରଥମ ସ୍ତରରେ, ଏ ଯେଉଁ ପ୍ରାଥମିକ ମାନେ କ'ଣ ନା ପ୍ରଥମ ସ୍ତରରେ କ'ଣ କ'ଣ ଘଟଣା ଘଟିଥିଲା ସେଇଠୁ ସେ ବିଷୟରେ ଜଣା ପଡ଼ିଯାଉଛି। ହେଲା, ଅଭିଲେଖ ମାନେ କ'ଣ ଦେଖରେ, ଜଣେ ଶାସକଙ୍କର ସମ୍ପର୍କରେ ଧାରଣା ଦେଇଥାଏ। ଏହା ପ୍ରସ୍ତର, ତାମ୍ରପଟା ଏବଂ ମୁଦ୍ରାରେ ବିଭିନ୍ନ ଲିପିରେ ଖୋଦିତ ହୋଇଥାଏ। ହେଲା, ହେଲେ ଏଟା ପ୍ରସ୍ତର ମାନେ କ'ଣ ଧାତୁଟା ଏକା, ଆଉ ତାମ୍ର ମାନେ କ'ଣ ତମ୍ବା ପଟା ଯେଉଁ, ଆଉ ମୁଦ୍ରା ମାନେ ଧାତୁ, ଏସବୁ ଧାତୁ ଯାହା ଯେଉଁଗୁଡ଼ା ସବୁ। ହେଲା, ଓଡ଼ିଶାର ସୋମବଂଶୀ ଏବଂ ଗଙ୍ଗବଂଶୀମାନଙ୍କର ଇତିହାସ ଜାଣିବା ପାଇଁ ଏହି ରାଜବଂଶର ରାଜାମାନେ ଛାଡ଼ି ଯାଇଥିବା ଅଭିଲେଖମାନ ସହାୟକ ହୋଇଥାଏ। ହେଲେ ଅଭିଲେଖ ମାନେ କ'ଣ, ଏଇଟା ଉପରେ ଧାରଣା ପାଇଗଲ ସେ ବିଷୟରେ। ଦକ୍ଷିଣ ଭାରତରେ ରାଜତ୍ୱ କରୁଥିବା ଚୋଳ, ପାଣ୍ଡ୍ୟ, ଯାଦବ ଆଦି ରାଜବଂଶର ଇତିହାସ ଜାଣିବା ପାଇଁ ମଧ୍ୟ ସେହି ବଂଶ ରାଜାମାନଙ୍କର ଦ୍ୱାରା ଖୋଦିତ ହୋଇଥିବା ଅଭିଲେଖରୁ ଜଣାପଡ଼ିଥାଏ। ହେଲା, ଚୋଳ, ପାଣ୍ଡ୍ୟ, ଯାଦବ ଏମାନଙ୍କ ବିଷୟରେ ମଧ୍ୟ ସେଇ ଯେଉଁ ବଂଶ ସେ ଟାଇମ୍ରେ ଯେଉଁ ଯାହା ସବୁ ଲେଖା ହେଇଥିଲା ପୁସ୍ତକ ଯାହା ସେଇଥିରୁ ଜଣାପଡ଼ିଯାଉଛି। ଏହି ଅଭିଲେଖ ଗୁଡ଼ିକୁ ରାଜାମାନଙ୍କର ରାଜ୍ୟ ଜୟ, ଶାସନ ପ୍ରଣାଳୀ, ଭୂମିଦାନ ଆଦି ବିଷୟ ସମ୍ପର୍କରେ ଜାଣି ହୋଇଥାଏ। ଏ ବହିଯାରୁ କେଉଁ ବିଷୟରେ ନା ରାଜ୍ୟ ଜୟ କିପରି କରିଥିଲେ, ଶାସନ ପ୍ରଣାଳୀ କେମିତି ଥିଲା, ଭୂମିଦାନ। ହେଲେ ଦେଖରେ, ଏବେ ବହିଟା ଯଦି ଲେଖା ହେଉଛି ଯେଉଁଟେ ରାଜା ବିଷୟରେ, ତାର ଭଲ ଘଟଣା ତ ଲେଖା ନା ଆଉ ଖରାପ ଘଟଣା ମଧ୍ୟ ଲେଖା ହେଇଥାଇପାରେ, କିନ୍ତୁ ଯଦି ଖାସ କରି ସେ ନିଜେ ଲେଖୁଛନ୍ତି ତାହେଲେ ତାଙ୍କେ ଅଧିକାଂଶ ମାନେ ତାଙ୍କେ ଫୋକସ୍ କରି କେଉଁଟାରେ ନା ତାଙ୍କ ଭଲ ଘଟଣା ଯାହା ଉପରେ କ'ଣ ରାଜ୍ୟ ଜୟ, ଶାସନ ପ୍ରଣାଳୀ କେମିତି ଥିଲା, ଭୂମିଦାନ କେମିତି କରୁଥିଲେ, ସେ ବିଷୟରେ ସବୁ ଲେଖା ହେଇଥାଉଛି। ହେଲା, ତାହେଲେ ଆଜି ଆମେ ଯେଉଁ ପଢ଼ିଲେ ସେ ବିଷୟରେ ତୁମେ ଯଦି କୌଣସି ମଧ୍ୟ ଡାଉଟ୍ ହେଉଛି ତାହେଲେ ତୁମେ କମେଣ୍ଟ କରିକି ନିଶ୍ଚୟ ଜଣା ମୋତେ। ହେଲା, କମେଣ୍ଟ କରିଦେବ, ତାହେଲେ ମୁଁ ତୁମକୁ ପୁଣି ଥରେ ରିପ୍ଲାଏ ଦେବି, ନହେଲେ ତ ଯଦି ଭିଡ଼ିଓ ବନେଇବା ହେଉଛି ଭିଡ଼ିଓ ବନେଇବି। ହେଲା, କମେଣ୍ଟ କରିକି ତୁମେ ନିଶ୍ଚୟ ଜଣାଅ। ହେଲା, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ନିଶ୍ଚିତ ଭାବରେ। ହେଲା, ଆଉ ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ ଇଏ କର, କୁହ ଦେଖିବା ପାଇଁ। ଆଜି ପାଇଁ ଏତିକି ହିଁ ଦେଖିଥିବା, ପୁଣି ନେକ୍ସଟ କ୍ଲାସ୍ରେ ଆଗକୁ ପଢ଼ିବା। Thank you.